1970 1980 ଦଶକର ଅଭିନେତ୍ରୀ, ଯିଏ ମୁସଲମାନ ହେବା ପରେ ମଧ୍ୟ ହିନ୍ଦୁ ଧର୍ମର ପ୍ରଥାକୁ ଆପଣାଇଥିଲେ। ସେ 67 ବର୍ଷ ବୟସ ପର୍ଯ୍ୟନ୍ତ ବିବାହ କରିନଥିଲେ। ତେବେ ଆସନ୍ତୁ ଜାଣିବା ସେ କେବେ ବିବାହ କଲେ ଏବଂ କାହିଁକି ହିନ୍ଦୁତ୍ୱକୁ ଆପଣାଇଥିଲେ। ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଅନେକ ସେଲିବ୍ରିଟି ଅଛନ୍ତି, ଯେଉଁମାନେ ଏକାକୀ ରହିବାକୁ ପସନ୍ଦ କରନ୍ତି। କେତେକଙ୍କ ବିବାହ ଭାଙ୍ଗିଯାଏ ତ ଆଉ କେତେକ ଯେଉଁମାନେ କାହାର ପ୍ରେମ ପାଇଁ ଅବିବାହିତ ରୁହନ୍ତି। ତେବେ ଆଜି ଆମେ ଆପଣଙ୍କୁ ଜଣେ ବଲିଉଡ ଅଭିନେତ୍ରୀଙ୍କ ବିଷୟରେ କହିବୁ, ଯିଏକି ଏବେ ବି କୁଆଁରୀ ଏବଂ ନିଜ ଜୀବନକୁ ଏକାକୀ ବିତାଉଛନ୍ତି। ବାସ୍ତବରେ ଏଠାରେ ଆମେ ନାଫିସା ସୁଲତାନଙ୍କ ବିଷୟରେ କହୁଛୁ, ଯାହାଙ୍କ ପରଦାର ନାଁ ଆଶା ସଚଦେବ। ସେ ଏହି ନାଁରେ ଅଧିକ ଜଣାଶୁଣା। ସେ ଏପରି ଜଣେ ଅଭିନେତ୍ରୀ, ଯିଏକି ଏକ ମୁସଲମାନ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ସାରା ଜୀବନ ହିନ୍ଦୁ ଧର୍ମକୁ ଅନୁସରଣ କରିଥିଲେ ଏବଂ ଏବେ ମଧ୍ୟ କରିଆସୁଛନ୍ତି। ଆଶା ସଚଦେବ ଜଣେ ଭାରତୀୟ ଅଭିନେତ୍ରୀ, ଯିଏକି 1970 ଏବଂ 1980 ଦଶକର ଚଳଚ୍ଚିତ୍ରରେ ସହାୟକ ଅଭିନେତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସେ 1977ରେ ହିଟ୍ ଗୁପ୍ତଚର ଥ୍ରିଲର ଚଳଚ୍ଚିତ୍ର ଏଜେଣ୍ଟ ବିନୋଦ ଏବଂ ଥ୍ରିଲର ଚଳଚ୍ଚିତ୍ର वो ମେନ୍ ନାହିଁ ସମେତ କିଛି ପ୍ରାରମ୍ଭିକ ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରିଥିଲେ। 1978ରେ ପ୍ରିୟ ମାଙ୍କ ପାଇଁ ଶ୍ରେଷ୍ଠ ସହାୟକ ଅଭିନେତ୍ରୀ ଭାବରେ ଆଶା ସଚଦେବ ଫିଲ୍ମଫେୟାର ପୁରସ୍କାର ଲାଭ କରିଥିଲେ। 1973ରେ ସେ ହିଫାଜତ ଏବଂ 1977ରେ ଏକ ହାଇ ରାଷ୍ଟ୍ରା ପରି ସଫଳ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଥିଲେ। ତାଙ୍କୁ ଏକ ହାଇ ରାଷ୍ଟ୍ରା ଚଳଚ୍ଚିତ୍ରର ଜିସ୍ କାମ କୋ ଡରୋ ଆଇ ହସ୍ ଗୀତରେ ଅଭିନେତା ଜିତେନ୍ଦ୍ରଙ୍କ ସହ ଦେଖିବାକୁ ମିଳିଥିଲା। ଏହି ଗୀତକୁ କିଶୋର କୁମାର ଏବଂ ଆଶା ଭୋସଲେ ଗାଇଛନ୍ତି। ନାଫିସାଙ୍କ ପିତା ଆସିକ ହୋସେନ ୱାର୍ସି ଜଣେ ଲେଖକ ଥିଲେ। ନାଫିସାଙ୍କ ମା ରଜିଆ ଚଳଚ୍ଚିତ୍ରରେ କାମ କରୁଥିଲେ। ଆସିକ ହୋସେନ ଏବଂ ରଜିଆଙ୍କର ତିନୋଟି ସନ୍ତାନ ଥିଲେ ଏବଂ 60 ଦଶକରେ ଉଭୟଙ୍କ ଛାଡ଼ପତ୍ର ହୋଇଥିଲା। ତାପରେ ନାଫିସା ଏବଂ ତାଙ୍କ ସାନ ଭଉଣୀ ମାତା ରଜିଆ ଏବଂ ତାଙ୍କ ଭାଇ ଅନୱାର ସେମାନଙ୍କ ପିତା ଆସିକ ହୋସେନଙ୍କ ସହିତ ରହିଲେ। ପରେ ଅଭିନେତ୍ରୀଙ୍କ ମା ମୁମ୍ବାଇର ଓକିଲ ଆଇପି ସଚଦେବଙ୍କୁ ବିବାହ କରିଥିଲେ ଏବଂ ରଜିଆ ରଣଜାନା ସଚଦେବ ହୋଇଥିଲେ। ଏହି କାରଣରୁ ଜଣେ ହିନ୍ଦୁକୁ ବିବାହ କରିବା ପରେ ମାତା ନାଫିସା ସୁଲତାନଙ୍କ ନାମ ଆଶା ସଚଦେବଙ୍କ ନାମରେ ପରିବର୍ତ୍ତନ କରିଥିଲେ। ଆଶା ମଧ୍ୟ ଏକ ହିନ୍ଦୁ ପୃଷ୍ଠଭୂମିରେ ପାଳିତ ହୋଇଥିଲେ ଏବଂ ବର୍ତ୍ତମାନ ସମାନ ଧର୍ମ ଅନୁସରଣ କରୁଛନ୍ତି। ଯିଏ ଆଶା ବଲିଉଡ ଅଭିନେତା ଅର୍ଶଦ ୱାର୍ସିଙ୍କ ଭଉଣୀ, ଯିଏ 67 ବର୍ଷ ବୟସରେ ମଧ୍ୟ ଅବିବାହିତ ଥିଲେ।
କୁହାଯାଏ ଯେ ଆଶା ପରଦାରେ ପ୍ରେମ ପାଇଲା, କିନ୍ତୁ ବାସ୍ତବ ଜୀବନରେ ସେ ଏକୁଟିଆ ଜୀବନ ବିତାଉଛନ୍ତି କାହିଁକି? ସେ ବି ବାସ୍ତବ ଜୀବନରେ ପ୍ରେମ କରୁଥିଲେ।
କ୍ୟାରିୟର ଆରମ୍ଭରେ ଆଶା କିଷାନ ଲାଲ ନାମକ ଜଣେ ବ୍ୟକ୍ତିଙ୍କୁ ପ୍ରେମ କରୁଥିଲେ, ଯିଏ ଓକିଲ ଥିଲେ ଏବଂ ବିବାହ କରିବାକୁ ଯାଉଥିଲେ। କିନ୍ତୁ ପରେ ସେ ଏକ କାର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ପରେ ଅଭିନେତ୍ରୀ ଆଉ କୌଣସି ପୁରୁଷଙ୍କ ବିଷୟରେ ଭାବି ବି ନଥିଲେ। ଆଶା ସଚଦେବ ତାଙ୍କ ସାକ୍ଷାତକାରରେ କହିଥିଲେ, "ମୁଁ କିଷାନ ଲାଲକୁ ମୋ ଜୀବନରୁ ଅଧିକ ଭଲ ପାଏ, କିନ୍ତୁ ସେ ଆମ ବିବାହ ପୂର୍ବରୁ ମୋତେ ଛାଡ଼ି ଚାଲିଗଲେ। ମୁଁ କେବେ ଏକୁଟିଆ ନଥିଲି। ତାଙ୍କର ସ୍ମୃତି ସବୁବେଳେ ମୋ ପାଖରେ ରହିଗଲା।" ୱାର୍କ ଫ୍ରଣ୍ଟରେ ସେ ଶେଷରେ ହ୍ରିତିକ ରୋଶନଙ୍କ ଫିଲ୍ମ ଫିଜାରେ ନଜର ଆସିଥିଲେ। ଏହାପରେ ସେ ଆଉ କେବେ ଆସିନଥିଲେ ଏବଂ ବର୍ତ୍ତମାନ ସେ କେଉଁଠାରେ ଅଛନ୍ତି ଏବଂ ସେ କ'ଣ କରନ୍ତି, ସେ ବିଷୟରେ ଅଧିକ ସୂଚନା ମଧ୍ୟ ନାହିଁ। Bureau report, BNS live.